ବିଜେ କରିବା ହୁଅନ୍ତୁ, ଆପଣ ବିଜେ କରିବା ହୁଅନ୍ତୁ। ଏବଂ ଛାମୁଖୁଣ୍ଟିଆ ତଥାପି କହୁଛନ୍ତି, ଶ୍ରୀଅଙ୍ଗକୁ ସାବଧାନ ମଣିମା, ଶ୍ରୀଅଙ୍ଗକୁ ସାବଧାନ। ଏବଂ ସେ ଗୌରୀ ବେତ ସିଏ ମଧ୍ୟ ତାର ଅପୂର୍ବ ଗର୍ଜନ କରୁଛି ଏବଂ ବର୍ତ୍ତମାନ ଧୀରେ ଧୀରେ ବାଦ୍ୟନାଦର କଳକୋଳାହଳ ସ୍ତିମିତ ହେବାକୁ ଯାଉଛି। ନାଇଁ ନାଇଁ, ପୁଣି ଶୁଣାଗଲାଣି। କାରଣ ଠାକୁରଙ୍କ ଏପର୍ଯ୍ୟନ୍ତ ତାଙ୍କର ଯେଉଁ ବ୍ରହ୍ମ ପୀଢ଼, ତାଙ୍କର ଯେଉଁ ବ୍ରହ୍ମ ଆସ୍ଥାନ, ତାଙ୍କର ଯେଉଁ ବ୍ରହ୍ମାସନ, ତାଙ୍କର ଯେଉଁ ସିଂହାସନ, ତାଙ୍କର ସେ ଅପୂର୍ବ ସିଂହାସନକୁ ବର୍ତ୍ତମାନ ମଣ୍ଡନ କରିନାହାନ୍ତି। ଏବଂ ସେଠି ଚକା ଉପରେ ସେ ବିଜେ କରିବେ, ତାଙ୍କ ପୃଷ୍ଠଦେଶରେ ଅପସର ଦିଆଯିବ ଏବଂ ସେଠି ସେ ଯଦିବା ଉପବେଶନ କରିବେ, କିନ୍ତୁ ତାଙ୍କୁ ସେଠି ମଧ୍ୟ ରୁନ୍ଧାଯିବ। ଏବଂ ଏଇ ଯେଉଁ ପ୍ରକ୍ରିୟା, ବାନ୍ଧିବା ଏବଂ ରୁନ୍ଧିବାର ପ୍ରକ୍ରିୟା, ଇଏ ହେଉଛି ଶ୍ରୀକ୍ଷେତ୍ରର ଜଗନ୍ନାଥ ସଂସ୍କୃତିର ଦୁଇଟି ଅପୂର୍ବ ଭାବ ଚେତନାର ପ୍ରକ୍ରିୟା। ଏବଂ ମହାପ୍ରଭୁ ତଥାପି ଟିକେ କାନ ଡେରିକି ଶୁଣୁଛନ୍ତି, ବୋଧେ କେହି ଭକ୍ତ କିଏ କ'ଣ ନିବେଦନ କରୁଛି, କିଏ କ'ଣ ସ୍ତୁତି କରୁଛି, କାହା ହୃଦୟରେ କ'ଣ ଭାବନା ଅଛି। କାରଣ ଇଏ ତ ଭାବ ବିନୋଦିଆ ଠାକୁର, ଇଏ ତ ଭକ୍ତିର ଠାକୁର, ଇଏ ତ ପ୍ରେମର ଠାକୁର। ସେଥିପାଇଁ ସେ ଆସିଛନ୍ତି ଆଜି ସେ ଭକ୍ତମାନଙ୍କର ଗହଣକୁ, ସେମାନଙ୍କୁ ନିଜର ପାବନ ସ୍ପର୍ଶ, ସେମାନଙ୍କୁ ନିଜର କୃପା କଟାକ୍ଷରେ, ସେମାନଙ୍କୁ ନିଜର କୃପା ବିତରଣ କରି ତାଙ୍କର ସେ ଅପୂର୍ବ ଦୃଷ୍ଟି ଏବଂ ଦର୍ଶନ ଭିତରେ ଯେତେ ଯାହା ଅଛି, ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ଉପନିଷଦ କହିଲେ, ମହାପ୍ରଭୁ ଖାଲି ଆପଣଙ୍କର ଦୃଷ୍ଟି ପତନ ମାତ୍ରେ ଆମର ଇଏ ସବୁକିଛି ବନ୍ଧନ ଖୋଲିଯିବ, ଆମର ସବୁକିଛି ଅଭାବ ପରିପୂର୍ଣ୍ଣ ହେଇଯିବ। ହୋ ଭଗତେ, ଇଏ କେବଳ ଭାବର ଦେବତା, ତାଙ୍କୁ ଭାବନେତ୍ରରେ ଚାହଁ, ଭାବନେତ୍ରରେ ଦେଖ। ଭାବନେତ୍ରେ ଥରେ ଚାହାରେ ବନ୍ଧୁ, ଭାବନେତ୍ରେ ଥରେ ଚାହାଁ। ଆରେ ଇଏ ଅଶରଣ ଶରଣ ଦୀନଜନ ବନ୍ଧୁ ବଳିୟାର ଭୁଜ ଏବଂ କାଳଚକ୍ର ଦଣ୍ଡ କରିବାକୁ କ୍ଷୟ ନିରନ୍ତରେ ଉର୍ଦ୍ଧ୍ୱ ବାହାସେ ବନ୍ଧୁ ଭାବନେତ୍ରେ ଥରେ ଚାହାଁ। ବର୍ତ୍ତମାନ ଦେଖନ୍ତୁ, ସେ ଟାହିଆ ସେବକମାନେ ସେମାନେ ତାଙ୍କର ସେଇ ଟାହିଆରୁ ଖସି ପଡ଼ୁଥିବା ଫୁଲକୁ ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି। ରାଜଶ୍ରୀ ମ୍ୟାଡ଼ାମ, ଆପଣ ଦେଖିବେ ଯେ 12 ମାସରେ ଭଗବାନ
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, କାହିଁକିନା ଇଏ ଅନନ୍ୟ ଦୃଶ୍ୟ ଦେଖିବା ପାଇଁ ତ ସାରା ଓଡ଼ିଶା ଅପେକ୍ଷା କରିଛି ଏବଂ ମହାବାହୁ ପୁଣି ରଥାରୂଢ଼ ହେବାରେ ଲାଗିଛନ୍ତି ବା ସେଇ ରାସ୍ତାରେ ତାଙ୍କୁ କେଉଁଭଳି ଭାବେ ସେବାୟତମାନେ ନେଇଯାଉଛନ୍ତି। କିନ୍ତୁ କୁହାଯାଏ ସେ ହଟିଆ ଠାକୁର, ସେ ନ ଚାହିଁଲେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଘୁଞ୍ଚେଇ ମଧ୍ୟ ପାରିବେ ନାହିଁ, କାହିଁକିନା ସେ ହେଉଛନ୍ତି ଅଟଳ ମହାମେରୁ। ୟା ଉପରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଆମର ଏ ସ୍ୱତନ୍ତ୍ର ଉପସ୍ଥାପନା ଘୋଷ ଯାତ୍ରାରେ। କିନ୍ତୁ ସମୟ ଏବେ headlines.
Headlines is brought to you by
Lalchand Jewelers.
ଏବଂ ଏଇ ଯେଉଁ ପ୍ରକ୍ରିୟା, ବାନ୍ଧିବା ଏବଂ ରୁନ୍ଧିବାର ପ୍ରକ୍ରିୟା, ଇଏ ହେଉଛି ଶ୍ରୀକ୍ଷେତ୍ରର ଜଗନ୍ନାଥ ସଂସ୍କୃତିର ଦୁଇଟି ଅପୂର୍ବ ଭାବ ଚେତନାର ପ୍ରକ୍ରିୟା। ଏବଂ ମହାପ୍ରଭୁ ତଥାପି ଟିକେ କାନ ଡେରିକି ଶୁଣୁଛନ୍ତି, ବୋଧେ କେହି ଭକ୍ତ କିଏ କ'ଣ ନିବେଦନ କରୁଛି, କିଏ କ'ଣ ସ୍ତୁତି କରୁଛି, କାହା ହୃଦୟରେ କ'ଣ ଭାବନା ଅଛି। କାରଣ ଇଏ ତ ଭାବ ବିନୋଦିଆ ଠାକୁର, ଇଏ ତ ଭକ୍ତିର ଠାକୁର, ଇଏ ତ ପ୍ରେମର ଠାକୁର। ସେଥିପାଇଁ ସେ ଆସିଛନ୍ତି ଆଜି ସେ ଭକ୍ତମାନଙ୍କର ଗହଣକୁ, ସେମାନଙ୍କୁ ନିଜର ପାବନ ସ୍ପର୍ଶ, ସେମାନଙ୍କୁ ନିଜର କୃପା କଟାକ୍ଷରେ, ସେମାନଙ୍କୁ ନିଜର କୃପା ବିତରଣ କରି ତାଙ୍କର ସେ ଅପୂର୍ବ ଦୃଷ୍ଟି ଏବଂ ଦର୍ଶନ ଭିତରେ ଯେତେ ଯାହା ଅଛି, ଭିଦ୍ୟତେ ହୃଦୟ ଗ୍ରନ୍ଥି ଛିଦ୍ୟନ୍ତେ ସର୍ବସଂଶୟା କ୍ଷୀୟନ୍ତେ ଚାସ୍ୟ କର୍ମାଣି ତସ୍ମିନ୍ ଦୃଷ୍ଟେ ପରାବରେ। ଉପନିଷଦ କହିଲେ, ମହାପ୍ରଭୁ ଖାଲି ଆପଣଙ୍କର ଦୃଷ୍ଟି ପତନ ମାତ୍ରେ ଆମର ଇଏ ସବୁକିଛି ବନ୍ଧନ ଖୋଲିଯିବ, ଆମର ସବୁକିଛି ଅଭାବ ପରିପୂର୍ଣ୍ଣ ହେଇଯିବ। ହୋ ଭଗତେ, ଇଏ କେବଳ ଭାବର ଦେବତା, ତାଙ୍କୁ ଭାବନେତ୍ରରେ ଚାହଁ, ଭାବନେତ୍ରରେ ଦେଖ। ଭାବନେତ୍ରେ ଥରେ ଚାହାରେ ବନ୍ଧୁ, ଭାବନେତ୍ରେ ଥରେ ଚାହାଁ। ଆରେ ଇଏ ଅଶରଣ ଶରଣ ଦୀନଜନ ବନ୍ଧୁ ଏବଂ କାଳଚକ୍ର ଦଣ୍ଡ କରିବାକୁ କ୍ଷୟ ନିରନ୍ତରେ ଉର୍ଦ୍ଧ୍ୱ ବାହାସେ ବନ୍ଧୁ ଭାବନେତ୍ରେ ଥରେ ଚାହାଁ। ବର୍ତ୍ତମାନ ଦେଖନ୍ତୁ, ସେ ଟାହିଆରେ ସେବକମାନେ ସେମାନେ ତାଙ୍କର ସେଇ ଟାହିଆରୁ ଖସି ପଡ଼ୁଥିବା ଫୁଲକୁ ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି। ରାଜଶ୍ରୀ ମ୍ୟାଡ଼ାମ, ଆପଣ ଦେଖିବେ ଯେ 12 ମାସରେ ଭଗବାନ
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଶୁକଦେବ ମହାନ୍ତି, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, କାହିଁକିନା ଇଏ ଅନନ୍ୟ ଦୃଶ୍ୟ ଦେଖିବା ପାଇଁ ତ ସାରା ଓଡ଼ିଶା ଅପେକ୍ଷା କରିଛି ଏବଂ ମହାବାହୁ।